ଆଉ ଥରେ ସେ ପ୍ରାର୍ଥନା କରୁଅଛନ୍ତି। ଆମର ବି ପ୍ରାର୍ଥନା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଯୀଶୁ ଖ୍ରୀଷ୍ଟକୁ କଣ ଆବଶ୍ୟକ? ସେ ପ୍ରାର୍ଥନା କରିବା ପାଇଁ ବାରମ୍ବାର ବାରମ୍ବାର ପିତାଙ୍କ ସହିତ କଥା ହେବା ପାଇଁ। ଆଜି ଆମେ ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ବାହାର କରୁଛୁ। ଅନ୍ୟମାନଙ୍କ ସହିତ ଫୋନରେ କଥା ହେବା ପାଇଁ ଆଜି ଅନେକ ଘଣ୍ଟା ଘଣ୍ଟା ଆଜି ଆମେ ସମୟ ବାହାର କରୁଛୁ। ଆଜି ଆମେ ଏକ ଚିହ୍ନା ଲୋକମାନଙ୍କ ସହିତ, ବନ୍ଧୁ ଲୋକମାନଙ୍କ ସହିତ, ପଡ଼ିଶା ଲୋକମାନଙ୍କ ସହିତ ଘଣ୍ଟା ଘଣ୍ଟା ଆଜି ଆମେ କଥାବାର୍ତ୍ତା ହେବା ପାଇଁ ଆମ ପାଖରେ ସମୟ ଅଛି। କିନ୍ତୁ ଏଇଠି ସୃଷ୍ଟିକର୍ତ୍ତା ହେଇ ବି ଯୀଶୁ ପିତା ସହିତ ଆଉ ଥରେ ଆଉ ଥରେ ସେ ନିଜର ପ୍ରତ୍ୟେକ ବିଷୟକୁ ସେ ପ୍ରକାଶ କରି ପ୍ରାର୍ଥନା କରୁଛନ୍ତି, କଥାବାର୍ତ୍ତା ହେଉଅଛନ୍ତି। ଆମର ବି ଏ ପ୍ରକାର ତୃଷା, ପ୍ରାର୍ଥନାମୟ ଜୀବନ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ହୃଦୟରେ ଏଇ ଗୋଟେ।